ବିଜେପି ଆପଣାଇଛି ବିଜେଡିର ଚାଉଳ ଫର୍ମୁଲା। ଚାଉଳ ରାଜନୀତି କରି ବିଜେଡି ଦୁଇ ଦୁଇ ଥର ଶାସନ ଗାଦିକୁ ଫେରିଛି। ଏବେ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ବିଜେପି ଆପଣାଇଛି ସେହି ଫର୍ମୁଲା। ସେ ଟଙ୍କାରେ ଚାଉଳ ନୁହେଁ, ଡାଲି ଏବଂ ଲୁଣ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାକୁ ଗଣ୍ଠି କରିଛି ବିଜେଡି। ଇସ୍ତାହାରରେ ଉଲ୍ଲେଖ କରିନଥିବା ବିଜେପି ଏବେ ଭୟରେ ଏଭଳି ଜୁମଲାବାଜି କରିଛି। ଏପଟେ ପିସିସି ସଭାପତି ବିଜେପିକୁ କଟାକ୍ଷ କରିଛନ୍ତି।
ବିଜେପି ସରକାର ବନିଲେ ଟଙ୍କାକ ମୂଲ୍ୟରେ 5 କିଲୋ ଚାଉଳ ସହ ଅଧା କିଲୋ ଡାଲି, ଅଧା କିଲୋ ଲୁଣ ବି ଦିଆଯିବ।
ଏକ ଟଙ୍କାରେ 5 କିଲୋ ଚାଉଳ, ଅଧ କିଲୋ ଡାଲି ଓ ଅଧ କିଲୋ ଲୁଣ ଧର୍ମେନ୍ଦ୍ରଙ୍କ ପ୍ରତିଶ୍ରୁତି ପରେ ରାଜନୀତିର ତୌଲ ଚାଲିଛି। ବିଜେଡି ସହଜେ ଗ୍ରହଣ କରିପାରିନି, କାରଣ ଏହି ଚାଉଳ ରାଜନୀତି କରି ଦୁଇ ଦୁଇ ଥର ଶାସନ ଗାଦିକୁ ଆପଣାଇଛି ବିଜେଡି। ତେଣୁ ଏଥିରେ ଯେ ବିଜେପି ଭାଗ ବସାଇବ ତାକୁ ଗ୍ରହଣ କରିବାକୁ ଚାହୁଁନି ବିଜେଡି। ଇସ୍ତାହାରରେ ନ ଲେଖି ପୁଣି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ କାହିଁକି ବିଜେପି ଏଭଳି ପ୍ରତିଶ୍ରୁତି ଦେଲା ବୋଲି ବିଜେଡି ପ୍ରଶ୍ନ କରିଛି। 2 କୋଟି ଚାକିରି, ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଭଳି ଇଏ ଆଉ ଏକ ଜୁମଲା ବୋଲି ବିଜେଡି କହିଛି। ଏପଟେ କଂଗ୍ରେସ ବି ବିଜେପିକୁ କଟାକ୍ଷ କରିଛି। ବିଜେପି କହିଛି, ରାଜ୍ୟ ସରକାର ଯେଉଁ 1 ଟଙ୍କାରେ ଚାଉଳ ଦେଉଛନ୍ତି ସେଥିରେ କେନ୍ଦ୍ର ସରକାରଙ୍କ 29 ଟଙ୍କା 50 ପଇସା ରହିଛି। ତେଣୁ ଏବେ ଡାଲି ଲୁଣ ବି ବିଜେପି ଦେବ ବୋଲି କହିଛି।
ଯେତେବେଳେ ତାଙ୍କର ମ୍ୟାନିଫେଷ୍ଟୋ ରିଲିଜ୍ ହେଲା, ଯେଉଁ 9 ଦଫା ମ୍ୟାନିଫେଷ୍ଟୋରେ ରଖିଛନ୍ତି, ସେଥିରେ ତ କାହିଁକି ଏକଥା ନଥିଲା? କେତେ ଜୁମଲା ଶୁଣେଇବେ ସେ ଓଡ଼ିଶାବାସୀଙ୍କୁ? ଯେମିତି ପୂର୍ବରୁ କହିଥିଲେ 2 କୋଟି ଚାକିରି ଦେବେ, ସେ 2 କୋଟି ଚାକିରି ପରେ ପୁଣି କହିଲେ ଆମେ କ'ଣ ପ୍ରତିଶ୍ରୁତି ପତ୍ରରେ ଲେଖିଥିଲୁ, ମ୍ୟାନିଫେଷ୍ଟୋରେ ଲେଖିଥିଲୁ କି?
ସେ ବୋଧେ ଜାଣିଗଲେଣି ଯେ ତାଙ୍କର ଆଉ କିଛି ହେଉନାହିଁ, ସେଇଥିପାଇଁ ଏ ପ୍ରଚାରଟାକୁ ଆରମ୍ଭ କରିଛନ୍ତି। ଯେମିତି ମୋଦି ମହାଶୟ ପରିବାର ପିଛା 15 ଲକ୍ଷ ଦେଇଥିଲେ, ଇଏ ସେହିପରି ଏକ ଗୋଟେ ହିସାବ। ଆଉ ଟଙ୍କାକରେ ଯଦି 5 କିଲୋ ଚାଉଳ ମିଳିବ ଆଉ ଅଧ କିଲୋ ଡାଲି ଆଉ ଲୁଣ କିଲେ, ଆଉ ଟଙ୍କାଟା କାହିଁକି ନେବେ? ସେଟା ଫ୍ରି କହୁନାହାନ୍ତି, ଏତିକି ଫ୍ରି ଦିଆଯିବ।
ଭାବରେ ଆମର ଯେ ରାଜ୍ୟ ସରକାର 19 ବର୍ଷ ଧରି ଅଛନ୍ତି, ଯିଏ ଟଙ୍କିକିଆ ଚାଉଳକୁ ନବୀନ ବାବୁ ଚାଉଳ ଯୋଗାଉଛନ୍ତି କହି ଗରିବର ପେଟ ଚିହ୍ନନ୍ତି କହି ହୋର୍ଡିଂ ଲଗେଇଛନ୍ତି, ପ୍ରକୃତ ପକ୍ଷେ ଚାଉଳର ସିଂହଭାଗ ଅର୍ଥାତ୍ 29 ଟଙ୍କା କେନ୍ଦ୍ର ସରକାର ଦିଅନ୍ତି, 2 ଟଙ୍କା ରାଜ୍ୟ ସରକାର ଦିଅନ୍ତି, ଟଙ୍କାଟିଏ ଉପଭୋକ୍ତା ଦିଅନ୍ତି, ଯେଉଁମାନେ ଲାଭାର୍ଥୀ ଦିଅନ୍ତି। ତ ଏଥିରେ ନବୀନ ବାବୁ କେମିତି ପେଟ ଚିହ୍ନିଲେ ଏ କଥାକୁ ତ ପ୍ରଶ୍ନ ଉଠିଛି।
ରାଜ୍ୟ ହେଉ ବା କେନ୍ଦ୍ର ସରକାର ରାଜକୋଷରୁ ଗରିବଙ୍କୁ ଚାଉଳ ଦେଉଛନ୍ତି। କୌଣସି ରାଜନୈତିକ ଦଳ ଦଳୀୟ ପାଣ୍ଠିରୁ ଚାଉଳ ଦେଉନାହାନ୍ତି। ପ୍ରଥମେ ଭୋକ ହଟାଇବାକୁ ଆରମ୍ଭ ହୋଇଥିବା ଏହି ଯୋଜନା ଏବେ ନିର୍ବାଚନ ମୁଦ୍ଦା ହୋଇଗଲାଣି। ରାଜନୈତିକ ଦଳମାନେ ନିଜ ଦଳୀୟ ପାଣ୍ଠିରୁ ଚାଉଳ ଦେବାକୁ ଘୋଷଣା କରନ୍ତୁ ବୋଲି ରାଜନୈତିକ ବିଶାରଦମାନେ ମତ ପୋଷଣ କରିଛନ୍ତି।
ଇଏ ଟଙ୍କିକିଆ ଚାଉଳ ଦିଅନ୍ତୁ ବା 2 ଟଙ୍କିଆ ଚାଉଳ ଦିଅନ୍ତୁ, ଯିଏ ଯାହା ବା ମାଗଣାରେ ଚାଉଳ ଦିଅନ୍ତୁ, ଯେଉଁମାନେ ଯାହା ଏସବୁ ନିର୍ବାଚନ କାଳରେ ପ୍ରତିଶ୍ରୁତି ଦେଉଛନ୍ତି, ଏଗୁଡ଼ାକ ସେମାନଙ୍କ ବ୍ୟକ୍ତିଗତ ଆକାଉଣ୍ଟେବିଲିଟି ଆଉ ଉତ୍ତରଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ କରାଯିବା ଦରକାର। ଯେଉଁ ଦଳ ଏ ପ୍ରତିଶ୍ରୁତି ଦେଉଛି ସେମାନଙ୍କ ଦଳୀୟ ପାଣ୍ଠିରୁ ଏ ଭରଣା କରାଯିବା ଦରକାର।
ବିଜେଡିର ଚାଉଳ ଫର୍ମୁଲାକୁ ଏବେ ବିଜେପି ଆପଣାଇଛି, କିନ୍ତୁ ନିର୍ବାଚନ ଫଳ କହିବ ଫର୍ମୁଲା ଠିକ୍ କାଟୁ କରିଛି କି ନାହିଁ। ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।